ଲୋକଙ୍କୁ ସହଜ ଓ ସରଳ ଭାବେ ସେବା ଯୋଗାଇ ଦେବାକୁ ଆଣୁଛନ୍ତି ନୂଆ ନୂଆ ନିୟମ। ହେଲେ କିଛି ଅସାଧୁ ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ପାଇଁ ସରକାରଙ୍କ ସବୁ ଉଦ୍ୟମ ବିଫଳ ହେଉଛି। ଆଉ ନିରୀହ ଲୋକମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେବା ନ ପାଇ ନାହିଁ ନଥିବା ହୀନସ୍ତା ହେଉଥିବା ଦେଖିବାକୁ ମିଳୁଛି। ବାସ୍ତବତାକୁ ଦେଖିଲେ ଜଣେ ଅସ୍ଥାୟୀ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସୀମିତ ଦରମାରେ କାମ କରୁ ନିଜେ ଏବଂ ପରିବାର ଚଳାଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିର ମାଲିକ ହୋଇପାରୁଛି କେମିତି?
ସାର୍, ପରିଚୟ?
ନରହରି ନାୟକ, SP vigilance Balasore.
Sir, କ'ଣ ଘଟଣା ହେଲା, କେମିତି ଆପଣ ଟ୍ରାପରେ?
ଆଜି ସେ ବଡ଼ସାହି ବିଇଓ ଅଫିସର ଜଣେ କ୍ଲର୍କ, ଜୁନିୟର କ୍ଲର୍କ, ଜଣେ ରିଟାୟାର୍ଡ ଟିଚର ପାଖରୁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛି।
ସାର୍, ଅଭିଯୋଗ କିଏ କରିଥିଲେ, କ'ଣ ପାଇଁ?
ଆମର ରିଟାୟାର୍ଡ ଟିଚର ଜଣେ, ତାର ଏରିୟର ବିଲ୍ ଆଉ ଏରିୟର ପେ ବିଲ୍ ରିପେୟାର କରିବା ପାଇଁ ପଇସା ମାଗୁଥିଲେ।
କେତେ ଟଙ୍କା?
15,000, 20,000 ଟଙ୍କା ଲାଞ୍ଚ ମାଗୁଥିଲେ। 15,000 ଟଙ୍କା ଛିଣ୍ଡିଥିଲା। 15,000 ନେଉଥିବା ସମୟରେ ଆଜି ଧରାପଡ଼ିଛି।
କିନ୍ତୁ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ରୋକିବା ଉଦ୍ଦେଶ୍ୟରେ ଲାଗିଛି କ୍ୟାମେରା। ତେବେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଦେଖିବାକୁ ମିଳିଛି। ଶିକ୍ଷା ଅଧିକାରୀଙ୍କ କିରାଣୀ ବିକ୍ରମ ବେହେରା 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ସୂଚନା ମୁତାବକ, ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବିଶିକିଶନ ଗୋସାୟତଙ୍କ ପେନ୍ସନ୍ ଟଙ୍କା କାଗଜପତ୍ର ପ୍ରସ୍ତୁତ ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ 15,000 ଟଙ୍କାରେ କଥା ଫାଇନାଲ ହେବାରୁ ଟଙ୍କା ଦେବା ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବିକ୍ରମଙ୍କଠାରୁ କେମିକାଲ ବୋଳା ଟଙ୍କା ଜବତ କରିଛି ଭିଜିଲାନ୍ସ। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।